ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଜହ୍ନମାମୁଁର ଆଉ ଏକ କାହାଣୀ, ସଙ୍ଗୀତ ଚର୍ଚ୍ଚା। ଆନନ୍ଦ କାମଦାମ କରିବାରେ ବେଶ୍ ସ୍ଫୂର୍ତ୍ତି ଦେଖାଉଥିଲା। ତା ମାଲିକ ଶ୍ୟାମସୁନ୍ଦର ତାକୁ ସ୍ନେହ କରୁଥିଲେ। ଆନନ୍ଦ କେବେ ଚୋରି କରେ ବା ମିଛ କହେ ଏକଥା କେହି କହିପାରିବେ ନାହିଁ। ତେବେ ସୁଯୋଗ ପାଇବା ମାତ୍ରେ ସେ ଉଚ୍ଚ କଣ୍ଠରେ ଗୀତ ବୋଲୁଥିଲା। ପାଠକମାନେ ହୁଏତ ପଚାରିବେ, ସେଇଟା ତ ଗୁଣର କଥା, ସେଥିରେ ତାକୁ ଦୋଷ ଦେବାରେ କ'ଣ ଅଛି? କଥା କ'ଣ କି, ତା କଣ୍ଠସ୍ୱର ଆଉ ତାଳଜ୍ଞାନ ଏମିତି, ସେଥିରେ କାଉମାନେ ଉଡ଼ି ପଳାଉଥିଲେ, କୁକୁରମାନେ ଭୁକୁଥିଲେ। ବିଶେଷ କରି ସେ ଯେତେବେଳେ ରାତି ଅଧରେ ଗୀତ ବୋଲିବାକୁ ଆରମ୍ଭ କରୁଥିଲା, ସେତେବେଳେ ଶ୍ୟାମସୁନ୍ଦରଙ୍କ କଥା ଛାଡ଼ିଦେଲେ ବି ଜଣେ ଅଧେ ପାଖ ପଡ଼ୋଶୀ ବି ଚମକି ଉଠି ପଡ଼ୁଥିଲେ। ଥରେ ମଝି ରାତିରେ ହଠାତ୍ ଆନନ୍ଦ ଗୀତ ବୋଲିବା ଆରମ୍ଭ କରିଦେଲା। ସେତେବେଳେ ଦୂରବର୍ତ୍ତୀ ହାଟରୁ କେତେକ ଗ୍ରାମବାସୀ ଫେରୁଥିଲେ। ସେମାନେ ଶ୍ୟାମସୁନ୍ଦରଙ୍କ ଫାଟକ ଭିତରକୁ ପଶି ଆସିଲେ। ଆନନ୍ଦ ଗୀତ ବୋଲିବା ବନ୍ଦ କରିଦେଇ ଆଶ୍ଚର୍ଯ୍ୟ ହୋଇ ସେମାନଙ୍କୁ ପଚାରିଲା, କ'ଣ ହେଲା? ସେମାନେ ଟିକିଏ ଏଣେତେଣେ ଅନାଇ କହିଲେ, କ'ଣ ହେଲା ସେଇ କଥା ତ ପଚାରିବାକୁ ଆମେ ଆସିଲୁ। କାହାର ଆର୍ତ୍ତନାଦ ଶୁଭିଲା? ଆନନ୍ଦ ଉତ୍ତର ଦେଲା, ଆର୍ତ୍ତନାଦ କାହିଁ, ମୁଁ ତ ଶୁଣି ନାହିଁ। ଗ୍ରାମବାସୀ ପଚାରିଲେ, କିରେ ତୁ କାଲ କିରେ? ଏତେ ବଡ଼ ରଡ଼ି ତୁ ନ ଶୁଣିଲୁ କିପରି? ଆନନ୍ଦ କୈଫିୟତି ଦେଲା, ମୁଁ ଗୀତ ବୋଲୁଥିଲି, ସେଥିପାଇଁ ବୋଧହୁଏ ଅନ୍ୟ କୌଣସି ଶବ୍ଦ ଶୁଣିପାରିଲି ନାହିଁ। ଗ୍ରାମବାସୀ ପରସ୍ପର ଅନାଇ ସନ୍ଦିହୀନ ହୋଇ ପଚାରିଲେ, ଗୀତ ବୋଲୁଥିଲୁ? ଆଚ୍ଛା ବୋଲିଲୁ ଆଉଥରେ। ଆନନ୍ଦ ଉତ୍ସାହରେ ଗୀତ ବୋଲିଲା। ହେଲା ହେଲା, ଏଥର ଦୟାକରି ଚୁପ୍ କର ବାବୁ। ଏହା କହି ସେମାନେ ଠୋ ଠୋ ହସି ଚାଲିଗଲେ। ଆନନ୍ଦ କ୍ରୋଧ ହୋଇ ସେମାନଙ୍କୁ ଅନାଇ ରହିଲା। କେତେଥର ଶ୍ୟାମସୁନ୍ଦର ଆନନ୍ଦକୁ ଅନୁରୋଧ କଲେ କି ସେ ରାତିରେ ସଙ୍ଗୀତ ଚର୍ଚ୍ଚା ଛାଡ଼ିଦଉ, କିନ୍ତୁ ତାହା ଆନନ୍ଦକୁ ଘୋର ଅପମାନଜନକ ମନେ ହେଉଥାଏ। ବାବୁ, ଆପଣ ଯଦି ମୋ କଳା ଚର୍ଚ୍ଚା ବନ୍ଦ କରିଦେବେ ତେବେ ତାହା ବହୁତ ଅନ୍ୟାୟ ହେବ, ସେ କହୁଥାଏ। ଶ୍ୟାମସୁନ୍ଦର ଚୁପ୍ ରହୁଥାନ୍ତି। କିଛିଦିନ ପରେ ଶ୍ୟାମସୁନ୍ଦରଙ୍କର ସନ୍ତାନଟିଏ ହେଲା। ଯେତେବେଳେ ଆନନ୍ଦ ଗୀତ ବୋଲେ ସେତେବେଳେ ସେ ଶିଶୁ ରଡ଼ି ଛାଡ଼େ। ଶ୍ୟାମସୁନ୍ଦର ବାରମ୍ବାର ଆନନ୍ଦକୁ ଗୀତ ବୋଲା ବନ୍ଦ କରିବାକୁ କହିଲେ, କିନ୍ତୁ କିଛି ଫଳ ହେଲା ନାହିଁ। ବାଧ୍ୟ ହୋଇ ଶ୍ୟାମସୁନ୍ଦର ଆନନ୍ଦକୁ ବିଦା କରିଦେଲେ। ଯେଉଁ ଲୋକ ସଙ୍ଗୀତର ମର୍ଯ୍ୟାଦା ବୁଝେ ନାହିଁ ସେ ଲୋକ ଘରେ ରହିବା ଦରକାର ନାହିଁ, ନିଜକୁ ଏହି ସାନ୍ତ୍ୱନା ଦେଇ ଆନନ୍ଦ ବଣ ଭିତରକୁ ଚାଲିଗଲା। ସେ ଶୁଣିଥିଲା ସଙ୍ଗୀତର ଯାଦୁରେ ଗଛଲତା ପଶୁପକ୍ଷୀ ମଧ୍ୟ ମୋହିତ ହୋଇଯାଆନ୍ତି। ସେ ସେହିମାନଙ୍କୁ ଗୀତ ଶୁଣାଇବାକୁ ସ୍ଥିର କଲା। ବଣ ଭିତରେ ରାତିରେ ଖଣ୍ଡିଏ ପଥର ଉପରେ ବସିପଡ଼ି ଗୀତ ବୋଲିବାକୁ ଆରମ୍ଭ କଲା। ଗୀତ ବୋଲୁ ବୋଲୁ ନିଦରେ ଶୋଇପଡ଼ିଲା। ପାଖରେ ଗୋଟିଏ ପର୍ବତ ଗୁମ୍ଫା ଭିତରେ ଗୋଟେ ରାକ୍ଷସୀ ରହିଥାଏ। ରାକ୍ଷସୀର ଗୋଟେ ଝିଅ ଥାଏ। ସେ ରାକ୍ଷସୀ କନ୍ୟାର କଣ୍ଠସ୍ୱର ଅତ୍ୟନ୍ତ କର୍କଶ ବୋଲି ତାକୁ କୌଣସି ରାକ୍ଷସ ଟୋକା ବାହା ହେବାକୁ ରାଜି ହେଉନଥାନ୍ତି। ରାକ୍ଷସୀ ଭାବିଲା, ଝିଅ ଯଦି ଗୀତ ବୋଲି ପାରନ୍ତା ତେବେ ତାକୁ ବାହା ହେବା ପାଇଁ ଅନେକ ବାହାରି ପଡ଼ନ୍ତେ। ରାକ୍ଷସୀ ତା ଝିଅକୁ ଡାକି ଆଣି ପଥର ଉପରେ ଶୋଇଥିବା ଆନନ୍ଦକୁ ଦେଖାଇଲା। ଝିଅ କହିଲା, ବୋଉ, ମୋତେ ତ ମଣିଷ ଖାଇବାକୁ ଭଲ ଲାଗେ ନାହିଁ, ଏ ଆହାର କାହିଁକି ଦେଖାଉଛ? ରାକ୍ଷସୀ କହିଲା, ଆରେ ଝିଅ, ଇଏ ତୋର ଆହାର ନୁହେଁ, ଗୁରୁ। ଏହାଙ୍କଠାରୁ ଗୀତ ଶିଖିବୁ। ସେମାନଙ୍କ କଥାବାର୍ତ୍ତା ଶୁଣି ଆନନ୍ଦ ଉଠି ପଡ଼ିଲା। ରାକ୍ଷସୀ ତାକୁ ତା ଝିଅ ଗୀତ ଶିଖିବା ପ୍ରସ୍ତାବ ଦେବାରୁ ସେ ଖୁସି ହୋଇଗଲା। ସେ ନିଜକୁ କହିଲା, ଯାହା ହଉ, ଏତେ ଦିନରେ ମୋ ପ୍ରତିଭାର ସମ୍ମାନ ମିଳିଲା। ପରଦିନ ସକାଳେ ଆନନ୍ଦ ଝରଣାରେ ଗାଧୁଆ ପାଧୁଆ କଲା। ରାକ୍ଷସୀ ତାକୁ ଗୋଟେ ସୁନ୍ଦର ଉଦ୍ୟାନ ଦେଖାଇଦେଲା। ସେ ମନ ଇଚ୍ଛା ଫଳମାନ ଖାଇଲା। ତାପରେ ରାକ୍ଷସୀ କନ୍ୟାକୁ ଗୀତ ଶିଖାଇବାକୁ ବସିଲା। ଆନନ୍ଦ ଗୋଟିଏ ସହଜ ସ୍ୱରରୁ ଅଳ୍ପ ଟିକିଏ ବୋଲି ରାକ୍ଷସୀ କନ୍ୟାକୁ ତାହା ଅନୁକରଣ କରିବାକୁ କହିଲା। ରାକ୍ଷସୀ କନ୍ୟା କଣ୍ଠ ଖୋଲି ଏପରି ଗୋଟିଏ ରଡ଼ିଦେଲା ଯେ ଆନନ୍ଦର ଛାତି ଭିତର ଥରି ଉଠିଲା। ସେ ବଣ ଭିତରେ ଆହୁରି ଦୂରକୁ ପଳାଇଗଲା ଆଉ ସନ୍ଧ୍ୟାକୁ ରାକ୍ଷସର ବସାକୁ ଫେରିଲା। ପରଦିନ ସେ ରାକ୍ଷସୀ କନ୍ୟାକୁ ସ୍ୱରର ଦ୍ୱିତୀୟ ପର୍ଯ୍ୟାୟ ଶିଖାଇଲା। ରାକ୍ଷସୀ କନ୍ୟା ତାହା ବୋଲିବା ମାତ୍ରେ ଆନନ୍ଦର ମନେ ହେଲା ଯେପରି ପାହାଡ଼ରୁ ଶିଳାଖଣ୍ଡମାନ ଖସି ପଡ଼ିବ, ଯେପରିକି ସେ ନିଜେ ଜ୍ଞାନ ହରାଇବ। ପୁଣି ସେ ଦୂରକୁ ପଳାଇ ଯାଇ ଅଳ୍ପ ଶାନ୍ତି ପାଇଲା। ସନ୍ଧ୍ୟାବେଳକୁ ଗୁମ୍ଫାକୁ ଫେରିଆସି ସେ ରାକ୍ଷସୀକୁ କହିଲା, ଏଥର ମୁଁ ଘରକୁ ଫେରିଯାଉଛି। ରାଗିଯାଇ ରାକ୍ଷସୀ ପଚାରିଲା, କାହିଁକି? ମୋ ଝିଅ କ'ଣ ଭଲ ଗୀତ ଶିଖିପାରୁନାହିଁ? ଡରିଯାଇ ଆନନ୍ଦ କହିଲା, ଗୀତ ସେ ପରା ଶିଖି ସାରିଲାଣି, ମୁଁ ଆଉ ରହି କ'ଣ କରିବି? ଶିଖି ସାରିଲାଣି? ଏହା କହି ରାକ୍ଷସୀ ଖୁସି ହୋଇ ଝିଅକୁ ଚୁମା ଦେଲା ଆଉ ଆନନ୍ଦକୁ ମୁଠାଏ ସୁନାଖଣ୍ଡ ଉପହାର ଦେଲା। ଆନନ୍ଦ ବଣରୁ ବାହାରି ଯାଉ ଯାଉ ନିଜକୁ କହିଲା, ବୁଝିଲି, କଳା ଆତ୍ମସନ୍ତୋଷ ଦେଇପାରେ, କିନ୍ତୁ ବିଶେଷତଃ ସଙ୍ଗୀତ କଳା ଖାଲି ଆତ୍ମସନ୍ତୋଷ ଦେବା ଯଥେଷ୍ଟ ନୁହେଁ, ଅନ୍ୟକୁ ସନ୍ତୋଷ ଦେବା ମଧ୍ୟ ଆବଶ୍ୟକ, କାରଣ ତାହା ଅନ୍ୟମାନେ ଶୁଣିବା ସକାଶେ ଉଦ୍ଦିଷ୍ଟ। କଣ୍ଠସ୍ୱର କର୍କଶ ହୋଇଥିଲେ ଶ୍ରୋତା ଯନ୍ତ୍ରଣା ପାଏ। ରାକ୍ଷସୀ କନ୍ୟାର କଣ୍ଠସ୍ୱର ମୋତେ ଯେପରି ଯନ୍ତ୍ରଣା ଦେଲା। ସେ ଯାଇ ଶ୍ୟାମସୁନ୍ଦରକୁ ସାକ୍ଷାତ କରି କହିଲା, ବାବୁ, ମୋର ଆଉ ସଙ୍ଗୀତ ଚର୍ଚ୍ଚା କରିବାରେ ଆଗ୍ରହ ନାହିଁ। ଆପଣ ଭୟ କରନ୍ତୁ ନାହିଁ। ତଥାପି ସଙ୍ଗୀତ ଦିଗରେ ମୋର ସିନା ଯୋଗ୍ୟତା ନଥିଲା, କିନ୍ତୁ ଆନ୍ତରିକତା ଥିଲା। ତେଣୁ ମୋତେ ବିଧାତା କିଛି ପୁରସ୍କାର ସ୍ୱରୂପ ଦେଇଛି। ଚାଲନ୍ତୁ ତାକୁ ପୁଞ୍ଜି କରି କିଛି ବ୍ୟବସାୟ କରିବା। ଶ୍ୟାମସୁନ୍ଦର ସବୁ ଶୁଣି ଆଶ୍ଚର୍ଯ୍ୟ ହେଲେ ଆଉ ଖୁସି ବି ହେଲେ। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଏକ ଗପ, ସଙ୍ଗୀତ ଚର୍ଚ୍ଚା।